ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣମାନଙ୍କର ହୋମଗାର୍ଡ଼ର ଫିଜିକାଲ୍ କିଛି କିଛି ଜାଗାରେ ଆରମ୍ଭ ହୋଇସାରିଲାଣି, ଆଉ କିଛି କିଛି ଜାଗାରେ ଏବେ ପର୍ଯ୍ୟନ୍ତ ହୋମଗାର୍ଡ଼ର ଆପଣମାନଙ୍କର ଭ୍ୟାକେନ୍ସି ଆସିବାକୁ ଲାଗିଛି। ସବୁ ଜାଗାରେ ଭ୍ୟାକେନ୍ସି ଆସିନି। ଆପଣମାନଙ୍କର ଯେଉଁ ଫିଜିକାଲ୍ ହେଉଛି, ସମସ୍ତେ ଜାଣିଛନ୍ତି କି ଫିଜିକାଲ୍ ସମସ୍ତଙ୍କୁ 1600 ମିଟର ରନିଂ କରିବାକୁ ଦେଉଛି, ଆଉ ଆପଣମାନଙ୍କର ଲଙ୍ଗ୍ ଜମ୍ପ ଦେଉଛି, ଆଉ କିଛି ନାହିଁ। ଇଏ ହାଲକା ଫୁଲକା ହେଉଛି। ଏଜ୍ କ୍ରାଇଟେରିଆ ନେଇକି ସେ ଦେଉଛି କି ଯେଉଁମାନେ 20ରୁ 30 ଅଛନ୍ତି ତାଙ୍କର 6.5 ମିନିଟ୍, ଯେଉଁମାନେ ପୁଣି 30ରୁ 40 ରହିଲେ ସେମାନଙ୍କର 7 ମିନିଟ୍, ପୁଣି 40ରୁ 50 ପର୍ଯ୍ୟନ୍ତ ଆପଣମାନଙ୍କର ଉପରକୁ ଯେତିକି ରହିଲେ ସେମାନଙ୍କୁ 7.5 ମିନିଟ୍ରୁ 8 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଦେଉ। ଟାଇମ୍ ଭଲ ଦେଉଛନ୍ତି, ପିଲାଙ୍କୁ ବେଶୀ କାଟୁନାହାନ୍ତି। କିନ୍ତୁ ୟା ଭିତରେ ଆପଣମାନଙ୍କର ଆଉ ଗୋଟେ ଜିନିଷ ଆସେ, ଯେଉଁମାନଙ୍କୁ ସମସ୍ତଙ୍କୁ ଏଇ ଜିନିଷଟା ଦୁଃଖ ପହଞ୍ଚେଇଛି କି ପିଲାମାନଙ୍କର ଏବେ ପର୍ଯ୍ୟନ୍ତ ଫର୍ମ ରିଜେକ୍ଟ ହେବାରେ ଲାଗିଛି। ମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏମିତି ଗୋଟେ ଚାକିରି ଆସିଲା ଯେଉଁଥିରେ କି ପିଲାମାନଙ୍କର ଫର୍ମ ରିଜେକ୍ଟ ହେଇନଥିଲା, ବହୁତ କମ୍ ରିଜେକ୍ଟ ହେଇଥିଲା, କିନ୍ତୁ ଏଥିରେ ଆପଣମାନଙ୍କର ଫର୍ମ ରିଜେକ୍ଟ ହେବାକୁ ଲାଗିଲାଣି। ଫର୍ମ ରିଜେକ୍ଟ କ'ଣ ପାଇଁ ହେଉଛି, ଫର୍ମ ଆପଣମାନଙ୍କର ରିଜେକ୍ଟ କ'ଣ ପାଇଁ ହେଉଛି, ସେ ଜିନିଷ ବିଷୟରେ ମୁଁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଫାଷ୍ଟ ଜିନିଷ ଏଇ ଯେଉଁ ନୋଟିସ୍ ଆପଣମାନଙ୍କର, ଏ ନୋଟିସ୍ରେ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଛି ସେମାନଙ୍କର ନାଁ ଆସିଛି, ଆଉ ସେମାନଙ୍କର ଡେଟ୍ ଅଫ୍ ବାର୍ଥ, ବାପାଙ୍କର ନାଁ, ଆଉ କେଉଁ ଡେଟ୍ରେ ସେମାନେ ଫର୍ମ ଆପ୍ଲାଏ କରିଥିଲେ, ଏସବୁ ଜିନିଷ ଦେଇଛି। ବହୁତ ପିଲା, ଗୋଟେ ଗୋଟେ ପିଲା ନୁହଁ, ବହୁତ ପିଲା, 300ରୁ 400 ପିଲାଙ୍କର ଫର୍ମ ରିଜେକ୍ଟ ହେଇଯାଇଛି। ରିଜେକ୍ଟ କ'ଣ ପାଇଁ ହେଲା ନା, ଦେଖନ୍ତୁ, ଫାଷ୍ଟ ଜିନିଷ ଯେଉଁମାନଙ୍କର ଡକୁମେଣ୍ଟରେ ଭୁଲ ଥିଲା, ମାନେ ଯେଉଁମାନେ ଆପଣମାନଙ୍କର 10th highest qualification 10th ଦେଇଛନ୍ତି, କିନ୍ତୁ ସେଇଟା 10thର ସାର୍ଟିଫିକେଟ୍ ସେମାନଙ୍କ ପାଖରେ ନାହିଁ। 10th highest qualification ଦେଇଛନ୍ତି କିନ୍ତୁ 10thର ସାର୍ଟିଫିକେଟ୍ ନାହିଁ, ଏଇ ପିଲାମାନେ ରିଜେକ୍ଟ ହେଇଛନ୍ତି। ଆଉ ଯେଉଁ ପିଲାମାନଙ୍କର ଏଜ୍ ହେଇଯାଇଛି ଅଧିକା, ଯେଉଁମାନଙ୍କର ଓଭର ଏଜ୍ ଯେଉଁମାନେ ହେଇଯାଇଛନ୍ତି ଫର୍ମ ଭରିଥିଲେ, ସେମାନେ ରିଜେକ୍ଟ ହେଇଛନ୍ତି। ଆଉ ଯେଉଁମାନେ ଅଣ୍ଡର ଏଜ୍ ଥିଲେ ସେମାନେ ଏଠି କଟିଛନ୍ତି। ଅଣ୍ଡର ଏଜ୍ ମାନେ 2007 ମସିହାର ପିଲା ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ଯେଉଁମାନଙ୍କୁ ଏଠି ଏପର୍ଯ୍ୟନ୍ତ 18 ବର୍ଷ 17 ବର୍ଷ ହେଲା, ସେ ପିଲାମାନେ ବି ଫର୍ମ ପକାଇ ଦେଇଛନ୍ତି, ଯେଉଁଟାକି 20 ବର୍ଷ ପାଇଁ ମାଗୁଥିଲା। ସେଇ ପିଲାମାନେ ଫର୍ମରେ ଅଧିକାରୁ ଅଧିକା ପିଲାମାନେ କଟିଛନ୍ତି। ଆଉ ଯେଉଁମାନଙ୍କର ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ହୋମଗାର୍ଡ଼ ଅଫିସ୍ 2ରୁ 3ଟା ଅଛି, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଏମିତି ଅଛି। ସେମାନେ ପିଲାମାନେ କ'ଣ କରୁଛନ୍ତି ନା ନିଜ ଡିଷ୍ଟ୍ରିକ୍ଟର ଆପଣମାନଙ୍କର ଖୋଲିଛନ୍ତି ସେମାନେ ରେସିଡେନ୍ସ ସାର୍ଟିଫିକେଟ୍, କିନ୍ତୁ ଫର୍ମ ପକାଇ ଦେଇଛନ୍ତି ଅଲଗା ଡିଷ୍ଟ୍ରିକ୍ଟରେ, ଏଇ ପିଲାମାନେ କଟିଛନ୍ତି। ଯେଉଁମାନଙ୍କର କାଷ୍ଟରେ, ବହୁତ ପିଲାଙ୍କର କାଷ୍ଟରେ ପ୍ରୋବ୍ଲେମ୍ ହେଇଛି କି ସମସ୍ତେ ଷ୍ଟେଟ୍ରେ, ମୁଁ ପୂର୍ବରୁ ବି କହିଛି, SI ଏମିତି ଆପଣମାନଙ୍କୁ ହଇରାଣ କରିଥିଲା କି ଷ୍ଟେଟ୍ରେ ଆପଣମାନଙ୍କର OBC ଚାଲୁନି, OBC ଆପଣମାନଙ୍କର ଷ୍ଟେଟ୍ରେ ଚାଲୁନି, ଷ୍ଟେଟ୍ରେ SEBC ଚାଲେ। କିନ୍ତୁ ପିଲାମାନେ ପୁଣି ସେଇ ଭୁଲ କରିଛନ୍ତି, OBCରେ OBC caste certificate ଖୋଲିକି ଫର୍ମ ପକାଇ ଦେଇଛନ୍ତି। OBCରେ ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଖୋଲିକି ଫର୍ମ ପକାଇଛନ୍ତି ସେମାନେ OBCରେ କାଉଣ୍ଟ ନୁହଁ, ସେମାନଙ୍କର ଫର୍ମ ରିଜେକ୍ଟ ହେଇଯାଉଛି। କିଛି କିଛି ଆପଣମାନଙ୍କର କିଛି କିଛି ଡିଷ୍ଟ୍ରିକ୍ଟରେ ରିଜେକ୍ଟ ହେଉଛି ତ କିଛି କିଛି ଡିଷ୍ଟ୍ରିକ୍ଟରେ ସେ ଫର୍ମ ରିଜେକ୍ଟ ହେଉନି, ସେମାନଙ୍କୁ URରେ କାଉଣ୍ଟ କରିଦେଉଛନ୍ତି। ତେଣୁକରି ଆପଣମାନେ ସେମିତି ଭୁଲ କରନ୍ତୁନି। ଯେଉଁମାନେ ଏପର୍ଯ୍ୟନ୍ତ ଫର୍ମ ନ ପକାଇଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି SEBCର ସାର୍ଟିଫିକେଟ୍ ଖୋଲନ୍ତୁ। ଷ୍ଟେଟ୍ରେ ଆପଣମାନଙ୍କର SEBCରେ ଯାଉଛି, OBCରେ ଯାଉନି। ଯେଉଁମାନଙ୍କର ଜେନେରାଲ କାଷ୍ଟ ରହିଲା ସେମାନେ ତ ଜେନେରାଲରେ ଗଲେ, ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଲାଗୁନି। କିନ୍ତୁ ବାକି ଯେଉଁମାନେ ରହିଗଲେ, SC ST ପିଲା SC STରେ ଗଲେ, ମଝିରେ ଯେଉଁ ପିଲାମାନେ ରହିଲେ OBC, ସେମାନେ ଆକ୍ଚୁଆଲି OBC caste, କିନ୍ତୁ OBCଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଲାଗୁଛି। ପୂର୍ବରୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ OBC ବି ଚଳିଯାଉଥିଲା, କିନ୍ତୁ ଏବେ ସେଟା OBC ଚଳୁନି, ଏବେ ସେଟାକୁ SEBC କରିଦେଇଛି ଗଭର୍ଣ୍ଣମେଣ୍ଟ। କେବଳ SEBC certificate ଯେଉଁମାନେ ଖୋଲୁଛନ୍ତି ସେଇମାନଙ୍କୁ ହିଁ ନେଉଛି। କିନ୍ତୁ ପିଲାମାନେ OBC ସାର୍ଟିଫିକେଟ୍ର ଫର୍ମ ଭରିଦେଇଥିଲେ, ସେମାନେ କଟୁଛନ୍ତି। ଆଉ ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁ ଆପଣମାନଙ୍କର ଭ୍ୟାଲିଡ଼ିଟି ରହୁଛି 5 ବର୍ଷ, ସେ ଭ୍ୟାଲିଡ଼ିଟି ଯେଉଁମାନଙ୍କର କ୍ରସ୍ କରିଯାଇଛି ସେମାନେ କଟୁଛନ୍ତି। ଯେଉଁମାନଙ୍କର ରେସିଡେନ୍ସ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କଟିଛି ସେମାନେ ବି କଟୁଛନ୍ତି। ଏଇ ପିଲାମାନେ କଟୁଛନ୍ତି। ଆଉ ଯେଉଁମାନଙ୍କର ଆଉ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନଙ୍କର, ଏଇ ଛୋଟ ଛୋଟ ଭୁଲ ପାଇଁ ପିଲାମାନେ କଟୁଛନ୍ତି। ଆଉ ଯେଉଁମାନଙ୍କର ଆଧାରରେ ଆଉ ମେଟ୍ରିକ୍ରେ ନାଁ ଏପଟ ସେପଟ ଅଛି, ମନେକର ଆପଣ ମୋର ନାଁ ମନୋଜ, MANOJ ଅଛି ଆଧାରରେ, ପୁଣି ସେଇଟା ଆମର ଡକୁମେଣ୍ଟ ବାକି ଡକୁମେଣ୍ଟର MA ଜାଗାରେ MO ହେଇଯାଇଛି। ସେମିତି ପିଲାମାନେ କିଛି ପିଲା ତ ଏଠୁ କଟୁଛନ୍ତି, କିଛି ପିଲା ସେଠି ଯାଇକି ଡକୁମେଣ୍ଟ ଭେରିଫିକେସନ୍ ହେଲା ବେଳକୁ ଡକୁମେଣ୍ଟ ଭେରିଫିକେସନ୍ କଟୁଛନ୍ତି। ତେଣୁକରି ଟାଇମ୍ ଅଛି, ଆପଣମାନେ ଆଧାରକୁ ସୁଧାରି ନିଅନ୍ତୁ। କାହିଁକିନା ଆପଣମାନଙ୍କର ଯେଉଁ 10th 12ର ଫର୍ମ, 10th 12ର ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି, ସେ ସାର୍ଟିଫିକେଟ୍ ତ ଆପଣମାନଙ୍କର ଠିକ୍ ହେଇପାରିବନି। ଯେଉଁ ସାର୍ଟିଫିକେଟ୍ ଆପଣମାନଙ୍କର ଠିକ୍ ନ ହେଇପାରିବ ତାକୁ ରଖିଦିଅନ୍ତୁ, ଯେଉଁଗୁଡ଼ାକ ଠିକ୍ ହେଇପାରିବ ତାକୁ ସେଇ ଅନୁଯାୟୀ କରିଦିଅନ୍ତୁ। କାଷ୍ଟ ସାର୍ଟିଫିକେଟ୍, ଆପଣମାନେ କାଷ୍ଟ ସାର୍ଟିଫିକେଟ୍ରେ ଆପଣମାନଙ୍କର ନାଁ ଭୁଲ ହେଇଯାଇଛି, ସେଇଟା କ'ଣ ମେଟ୍ରିକ୍ ହିସାବ, ସବୁ ସାର୍ଟିଫିକେଟ୍କୁ ମେଟ୍ରିକ୍ ହିସାବରେ କରିଦିଅନ୍ତୁ। ଯାହା ନାଁ ଅଛି, ବାପା ନାଁ, ମା ନାଁ, ସବୁକୁ ଆପଣମାନେ ମେଟ୍ରିକ୍ ହିସାବରେ କରିଦିଅନ୍ତୁ। ବହୁତ ପିଲା ପଚାରିଲେ କି ଆମର ଯେଉଁ ମୁଁ ବତେଇଥିଲି ଯେଉଁ ପିଲାମାନଙ୍କୁ କି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଖୋଲିକିନି ଏକ୍ସପିରିଏନ୍ସ ଆପଣମାନଙ୍କର ଟେଷ୍ଟ କରୁଛନ୍ତି କି ନାହିଁ। ଏକ୍ସପିରିଏନ୍ସ ଟେଷ୍ଟ ଭାଇ ନିହାତି କରୁଛନ୍ତି ଯେଉଁମାନେ ସାର୍ଟିଫିକେଟ୍ ଦେଇଛନ୍ତି। ଆଉ ଯେଉଁମାନେ ସାର୍ଟିଫିକେଟ୍ ନ ଦେଇଛନ୍ତି କିନ୍ତୁ ଯାଇକି କହୁଛନ୍ତି କି ହଁ ଭାଇ, ମୋତେ ରୋଷେଇ ଜଣା ଅଛି, ମୋତେ ଏ ଜିନିଷ ଜଣା ଅଛି, ସେ ଜିନିଷ ଜଣା, ସେମାନଙ୍କର ବି ଟେଷ୍ଟ ନେଉଛନ୍ତି। ଆଉ ବେସିକାଲି ଯେଉଁମାନେ ଡ୍ରାଇଭିଂ ଦେଇଛନ୍ତି, ଡ୍ରାଇଭିଂର ପ୍ରପର୍ ଟେଷ୍ଟ ନେଉଛନ୍ତି ସେମାନେ, ଆଉ ସେଇଥିରେ ପିଲାଙ୍କୁ କାଟୁଛନ୍ତି। ତେଣୁକରି ଯେଉଁମାନେ ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ମୁଁ ଯେଉଁ ଭିଡ଼ିଓରେ ବତେଇଥିଲି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କେମିତି ଖୋଲିବେ, କ'ଣ କରିବେ, ଖୋଲିକି ନେଇଛନ୍ତି, ସେମାନଙ୍କୁ ନିହାତି ଆପଣମାନଙ୍କର ଫାଷ୍ଟ ପ୍ରିଓରିଟି ଦିଆଯାଉଛି ସେଠି। ଆପଣଙ୍କର ଫର୍ମ ଏପର୍ଯ୍ୟନ୍ତ ପଡ଼ିନାହିଁ, ସେମାନେ ପକାଇବାକୁ ଚେଷ୍ଟା କରନ୍ତୁ ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେମିତି ଖୋଲିବାକୁ କହିଥିଲି, ଯେଉଁ ପିଲାମାନେ ଖୋଲି ନାହାନ୍ତି ଖୋଲି ନିଅନ୍ତୁ। ଆଉ ଯଦି ଯେଉଁମାନେ ଖୋଲି ଦେଇଛନ୍ତି ବହୁତ ବଢ଼ିଆ, ଆପଣମାନଙ୍କୁ ନିହାତି ଫାଷ୍ଟ ପ୍ରିଓରିଟି ସେଠି ଦିଆଯିବ। ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯଦି ହୋମଗାର୍ଡ଼ ବାବଦକୁ ଆଉ କିଛି ଆପଣମାନଙ୍କର ଇନଫର୍ମେସନ୍ ଆସେ, ମୁଁ ନିହାତି ଆପଣମାନଙ୍କୁ ଜଣାଇବି। ରହୁଛି, ଜୟ ହିନ୍ଦ।